ବିନା ବାଧାରେ ଆଗେଇବ କି ପରିକ୍ରମା ମାର୍ଗ ପ୍ରକଳ୍ପ? ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏଏସ୍ଆଇ ଏବଂ ସରକାରଙ୍କ ମିଳିତ ସହଯୋଗରେ ସଜେଇ ହେବ କି ଶ୍ରୀକ୍ଷେତ୍ର? ସତ୍ୟପାଠ ଦାଖଲ ପରେ ପୁଣି ଥରେ ଏଏସ୍ଆଇ ସୁପରିଣ୍ଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ଗ୍ରାଉଣ୍ଡ ଜିରୋରେ କାମ ବୁଲି ଦେଖିବା ପରେ ଏହି ପ୍ରଶ୍ନ ପଚାରୁଛି ପୁରୀ। 10 ତାରିଖରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଥିଲା ଏଏସ୍ଆଇ। ରାଜ୍ୟ ସରକାର ଏବଂ ଏଏସ୍ଆଇ ଉଭୟ ଉଭୟଙ୍କ ସହଯୋଗରେ କାମ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସମ୍ଭବତଃ ସେଥିପାଇଁ ସୁପରିଣ୍ଟେଣ୍ଡେଣ୍ଟ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ପରିକ୍ରମା କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। ଏଥିସହିତ ସେ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ସହିତ ବୈଠକରେ 100 ମିଟର ବାହାରେ ଅଭ୍ୟର୍ଥନା ଗୃହ ନିର୍ମାଣ ନେଇ ସିଏସ୍ସିର ନିଷ୍ପତ୍ତି କାର୍ଯ୍ୟକାରିତା ସମ୍ପର୍କରେ ମଧ୍ୟ ଆଜି ଆଲୋଚନା କରାଯାଇଥିବା ଚର୍ଚ୍ଚା ହେଉଛି। ତେବେ ରଥଯାତ୍ରା ପୂର୍ବରୁ ଏଏସ୍ଆଇ ସହଯୋଗରେ ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିରରେ କିଭଳି ଏବଂ କେଉଁ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯିବ ସେ ସମୀକ୍ଷା ହୋଇଛି। ଆଗକୁ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ସମନ୍ୱୟ କମିଟି ବୈଠକ ବସିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସଫିସିଏଣ୍ଟ ଆରେଞ୍ଜମେଣ୍ଟ ବି ଆମେ କରିଛୁ। ଯଦି କୌଣସି ଜାଗାରେ ଯଦି ପାନି और ଦରକାର ପଡ଼ିବ ଆମେ।
20 ତାରିଖରେ ଏହି ବୈଠକ ବସିବାକୁ ଥିବାବେଳେ ରଥଯାତ୍ରା ପାଇଁ ସବୁ ବିଭାଗ କିଭଳି ପ୍ରସ୍ତୁତି କରିଛନ୍ତି ତାର ସମୀକ୍ଷା ହେବ। ସେହିଭଳି ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ଏବଂ ଶ୍ରୀଗୁଣ୍ଡିଚା ମନ୍ଦିରରେ 236ଟି ସିସିଟିଭି କ୍ୟାମେରା ଲଗାଯିବା ନେଇ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଏହାକୁ ସେବାୟତମାନେ ସ୍ୱାଗତ କରିଛନ୍ତି।
ଆମର ଅଲରେଡ଼ି ସର୍ଭେ ହେଇଯାଇଛି। ଟୋଟାଲ ଗୁଣ୍ଡିଚା ମନ୍ଦିର और ଶ୍ରୀ ଜଗନ୍ନାଥ ମନ୍ଦିରର 236 ଲୋକେସନରେ ଆମେ CCTV installation ପାଇଁ ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କଲା ପରେ ଏଇ ନମ୍ବର ବାହାର କରିଛୁ और ତାର ଟେଣ୍ଡର ବି ଅଲରେଡ଼ି ଫ୍ଲୋଟ୍ ହେଇଯାଇଛି और ଅତି ଶୀଘ୍ର ଟେଣ୍ଡର ଫାଇନାଲ ହେଲା ପରେ ସେ କାମଟା ଆରମ୍ଭ କରାଯିବ।
ସିସିଟିଭି ଯଦି ଆପଣ ଭଲ ଭାବରେ ଜାଣିଥିବେ, ଫନି ବାତ୍ୟାରେ ସମସ୍ତ ସିସିଟିଭି ଅଚଳ ହୋଇପଡ଼ିଥିଲା। ଆଉ ତାପରେ ଏଇ ପଦକ୍ଷେପ ସାର୍ ଜିଲ୍ଲାପାଳ ମହୋଦୟ, ଏସ୍ପି ମହୋଦୟ ଦୁଇ ଜଣ ନେଇଛନ୍ତି ଯେ ଆଗାମୀ ଦିନରେ ରଥଯାତ୍ରା, ସ୍ନାନଯାତ୍ରା ଅଛି, ତୁରନ୍ତ ଶ୍ରୀମନ୍ଦିର, ବଡ଼ଦାଣ୍ଡ, ଗୁଣ୍ଡିଚା ମନ୍ଦିର, ବାଇପାସ୍ ସବୁଗୁଡ଼ାକ ନଜରକୁ ସିସିଟିଭିରେ ରଖିବା ପାଇଁ। ଆଉ ତୁରନ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି ବି, ଚେଷ୍ଟା ଚାଲିଛି, କିନ୍ତୁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ସରିଯିବ ରଥଯାତ୍ରା ପୂର୍ବରୁ।
ସେପଟେ ରଥଖଳାରେ ତିନି ରଥର ନିର୍ମାଣ କାର୍ଯ୍ୟ ଜୋରସୋରରେ ଜାରି ରହିଛି। ରଥ ନିର୍ମାଣରେ 132 ଜଣ କାରିଗର ନିୟୋଜିତ ହୋଇଛନ୍ତି। ସେହିଭଳି ବିନା ଭକ୍ତରେ ଏବଂ ଭକ୍ତଙ୍କ ଗହଣରେ ରଥଯାତ୍ରା କରିବା ପାଇଁ ଦୁଇଟି ପ୍ଲାନ୍ ପ୍ରସ୍ତୁତ ହୋଇଥିବା ବେଳେ ଚ୍ୟାଲେଞ୍ଜକୁ କିଭଳି ସାମ୍ନା କରାଯିବ ସେ ନେଇ ମଧ୍ୟ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ୍ତାକାଲି ନୃସିଂହ ଚତୁର୍ଦ୍ଦଶୀ ଅବସରରେ ରୂପକାର ସେବକମାନଙ୍କ ଦ୍ୱାରା ଗୁଜ ଅନୁକୂଳ ନୀତି ଅନୁଷ୍ଠିତ ହେବ। ଭୋଇ ସେବକମାନେ ଜନ୍ତାଗାଡ଼ ନିର୍ମାଣ କାମ ଆରମ୍ଭ କରିବେ।
ଆମର ଅଲରେଡ଼ି ଡିଷ୍ଟ୍ରିକ୍ଟ ଲେଭେଲ ଗୋଟେ ରିଭ୍ୟୁ ମିଟିଂ ସରିଯାଇଛି ସବୁ ଲାଇନ୍ ଡିପାର୍ଟମେଣ୍ଟ और ସେବାୟତ MC member ମାନଙ୍କର ସାଙ୍ଗରେ। ଆଉ ଗୋଟେ ମିଟିଂ RDC ଲେଭେଲରେ ସର୍ଟଲି ହେବା ପାଇଁ ଯାଉଛି, ଯେଉଁଥିରେ କି ପୁଣି ଥରେ ସବୁ ଲାଇନ୍ ଡିପାର୍ଟମେଣ୍ଟ, ସେବାୟତ ମାନେ, ମିଡ଼ିଆ ମାନେ और ପୁଲିସ ତରଫରୁ ସମସ୍ତେ ଭାଗ ନେବେ और ସେଥିରେ ଆଉ ଡିଟେଲରେ ଆମେ ମାଇକ୍ରୋ ପ୍ଲାନ୍ जो अभी ବର୍ତ୍ତମାନ हमारा ସବୁ ଲାଇନ୍ ଡିପାର୍ଟମେଣ୍ଟ ରେଡି କରିଛନ୍ତି ତା ଉପରେ ଡିସ୍କସନ୍ କରାଯିବ।
ଆସନ୍ତାକାଲି ଯତାଆଡ଼ା ଆମେ ଖୋଳି ସାରିବା ପରେ, ଯେଉଁଟାକି ଆମର ତୁମ୍ଭ ବିନ୍ଧ ତ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ୟା ପରେ ବି ଯନ୍ତାଆଡ଼ ସେଟ୍ ପାଇଁ ବି 40 ଫୁଟିଆ କାଠ ଫାଳି ଏବଂ ଅର ତାକୁ ସିଏ ସବୁ ବି ମହଜୁଦ ଅଛି। ଆମେ ସେଟ୍ କରିସାରିବା ପରେ ଏବଂ ଭୋଇ ସେବକ ମୁନ୍ୟ ଅନୁକୂଳ କରେ ଏବଂ ସେଇଦିନଠାରୁ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି ଆରମ୍ଭ ହୁଏ ଏବଂ 42 ଜାକି ସିଙ୍ଗଡ଼ା, 42 ଜାକି ତୁମ୍ଭ ଆମେ ସେଇ ଯନ୍ତାଗାଡ଼ରେ ସମ୍ପାଦନ କରିବୁ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ଉଭୟ ଏଏସ୍ଆଇ ଏବଂ ଶ୍ରୀମନ୍ଦିର ପ୍ରଶାସନ ମିଳିତ ଭାବରେ କାର୍ଯ୍ୟ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏଏସ୍ଆଇ ସୁପରିଣ୍ଟେଣ୍ଡେଣ୍ଟଙ୍କ ପୁରୀ ଗସ୍ତ ଏବଂ ରଥଯାତ୍ରା ନେଇ ପ୍ରସ୍ତୁତି ବେଶ୍ ଗୁରୁତ୍ୱପୂର୍ଣ୍ଣ। ପୁରୀରୁ କ୍ୟାମେରାମ୍ୟାନ୍ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୁମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।